ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ବିଧିବିଧାନର ବିଷୟ ରହିଛି ଅଗ୍ନ୍ଯୁତ୍ସବ ପାଳନ କରାଯାଏ କାହିଁକି? ପ୍ରିୟ ଦର୍ଶକ ବନ୍ଧୁ, ମାଘ ମାସର ଶେଷରେ ଯେଉଁ ପୂର୍ଣ୍ଣିମା ପଡ଼େ, ସେହି ପୂର୍ଣ୍ଣିମାରେ ଅଗ୍ନ୍ଯୁତ୍ସବ ପାଳନ କରାଯାଏ। କିନ୍ତୁ ଏହି ପୂର୍ଣ୍ଣିମାରେ ଅଗ୍ନ୍ଯୁତ୍ସବ ପାଳନ କରିବାର ପ୍ରକୃତ ରହସ୍ୟ କଣ? କାହିଁକି ଏ ସମୟରେ ଅଗ୍ନ୍ଯୁତ୍ସବ ପାଳନ କରାଯାଏ? ଏଇ ଯୋଉ ପର୍ବ ପଛରେ ଥିବା ପ୍ରକୃତ ସତ୍ୟ କଣ ରହିଛି, ସେ ବିଷୟରେ ଆଲୋଚନା କରିବା। ପୂର୍ବରୁ ଆମେ ଏଇ ବିଭାଗରେ କେତେ ଗୁଡ଼ିଏ ବିଧିବିଧାନ ଉପରେ ଆଲୋଚନା କରିଛେ। ପୂର୍ବରୁ ମଧ୍ୟ ମୁଁ କହିଛି ଯେ ଆମର ପୂର୍ବସୂରୀ ବା ମୁନି ଋଷିମାନେ ଯୋଉ ବିଧିବିଧାନ ସବୁ ଆମର ବିଭିନ୍ନ ପର୍ବପର୍ବାଣୀରେ ଯୋଡ଼ି ଦେଇଛନ୍ତି, ସେଥିରେ ଆମ ସମାଜର ମଙ୍ଗଳ ପାଇଁ, ମଣିଷମାନଙ୍କର ମଙ୍ଗଳ ପାଇଁ କିଛି କାରଣ ରହିଛି। ପ୍ରତ୍ୟେକ ବିଧିବିଧାନରେ କିଛି ନା କିଛି କାରଣ ଅଛି, ଯାହା ଆମର ମଣିଷ ସମାଜ ପାଇଁ ହିତକର ବା ମଙ୍ଗଳପ୍ରଦ। ଏହି ଅଗ୍ନ୍ଯୁତ୍ସବ ପାଳନ ପଛରେ ଆମ ସମାଜର ବା ପରିବେଶର ବା ମଣିଷମାନଙ୍କର କିଛି ମଙ୍ଗଳ ନିହିତ ଅଛି। ଏସବୁ ପରମ୍ପରା, ଏସବୁ ବିଧିବିଧାନ ଆମର ଧର୍ମୀୟ ପରମ୍ପରା ସହିତ ଯୋଡ଼ିଦେବାର ଅନ୍ୟତମ କାରଣ ଯେ ଲୋକମାନେ ସାଧାରଣ କଥାଟିକୁ ଯେତିକି ଗୁରୁତ୍ୱ ଦିଅନ୍ତି ନାହିଁ, ତ ଧର୍ମକୁ ଯେହେତୁ ବିଶ୍ୱାସ କରନ୍ତି, ଧର୍ମକୁ ପାଳନ କରନ୍ତି, ତାରି ସହିତ ଯୋଡ଼ି ରହିଥିବା କଥାଗୁଡ଼ିକୁ ସେମାନେ ଗୁରୁତ୍ୱ ଦିଅନ୍ତି। ତେଣୁ ଏ ଅଗ୍ନ୍ଯୁତ୍ସବ ପୂର୍ଣ୍ଣିମାରେ ଆମର ପରିବେଶର ମଙ୍ଗଳ ପାଇଁ ବିଧିବିଧାନଟି ଯୋଡ଼ି ଦିଆଯାଇଛି। ତାହେଲେ ଏହି ଅଗ୍ନ୍ଯୁତ୍ସବ ପାଳନ କଲେ ଆମ ପରିବେଶରେ କଣ ଲାଭ ହେଉଛି, ଆମ ମଣିଷ ସମାଜର କଣ ଲାଭ ହେଉଛି? ପ୍ରିୟ ସଜ୍ଜନ, ଏଥିରେ ଧର୍ମୀୟ ଭାବନା ଯାହା ଥାଉ ନା କାହିଁକି, କିନ୍ତୁ ଏଇ ଅଗ୍ନ୍ଯୁତ୍ସବ ପାଳନ କରିବା ଦ୍ୱାରା ଆମର ପରିବେଶର ଅନେକ ମଙ୍ଗଳ ହେଇଥାଏ। କାହିଁକି ନା ଶୀତଦିନ ସମୟରେ ଅସଂଖ୍ୟ କୀଟପତଙ୍ଗ ଜନ୍ମ ନେଇଥାନ୍ତି। ତ ପରିବେଶରେ ଅଯଥା ଅସଂଖ୍ୟ ପରିମାଣର କୀଟପତଙ୍ଗ ବଢିଯିବା ଯୋଗୁଁ ଆମର ପରିବେଶର କ୍ଷତି ଘଟିଥାଏ। ତେଣୁ ସେଥିରୁ ରକ୍ଷା ପାଇବା ପାଇଁ ତ ଏଇ କୀଟପତଙ୍ଗକୁ ବିନାଶ କରିବା ଆବଶ୍ୟକ। ଶୀତ ସମୟ ଶେଷ ହୋଇ ଆସିଲା ବେଳକୁ ଏଇ ମାଘ ପୂର୍ଣ୍ଣିମାଟି ଶୀତ ଋତୁର ଶେଷ ଦିନ। ତେଣୁ ଏଇ ଦିନ ଅଗ୍ନ୍ଯୁତ୍ସବ ପାଳନ କରିବା ଦ୍ୱାରା ଆମେ ଯୋଉ ଅଗ୍ନି ଜାଳିଥାଉ, ସେଇ ଅଗ୍ନି ଜଳିବା ଦ୍ୱାରା ଅନେକ କୀଟପତଙ୍ଗ ନିଆଁକୁ ଦେଖି ଆକର୍ଷିତ ହୋଇ ଆସିଥାନ୍ତି। ତ ସାଧାରଣତଃ ଆମେ ଜାଣିଛେ ଯେ ନିଆଁଟିଏ ଜଳିଲେ ପତଙ୍ଗମାନେ ଆକର୍ଷିତ ହୋଇ ଆସିଥାନ୍ତି। ହୁଏତ କେତେକ କୀଟପତଙ୍ଗ ଦୃଶ୍ୟମାନ, କେତେକ ଦେଖାଯାଆନ୍ତି ନାହିଁ, କିନ୍ତୁ ନିଆଁ ଜଳିବା ଦ୍ୱାରା ସେମାନେ ସେଥିରେ ସବୁ ପୋଡ଼ିକିରି ନଷ୍ଟ ହେଇଯାଆନ୍ତି, ଯାହାଫଳରେ ପରିବେଶର ସୁରକ୍ଷା ହେଇଥାଏ। କାହିଁକି ନା ଏଇ ସମୟରେ ଏଇ ଯୋଉ ଅଗ୍ନ୍ଯୁତ୍ସବ ପାଳନ ଦିନ ପ୍ରାୟତଃ ଗାଁ ଠାରୁ ସହର ପର୍ଯ୍ୟନ୍ତ ପୁରପଲ୍ଲୀରେ ସବୁଆଡେ ଅଗ୍ନ୍ଯୁତ୍ସବ ପାଳନ କରାଯାଏ। ଏହି ସମୟରେ ଅନେକ ଅଗ୍ନି ଜଳା ଯାଇଥାଏ। ତେଣୁ ଏହି ଦିନ ତ ଗାଁ ମାନଙ୍କରେ ପ୍ରାୟତଃ ଗାଁର ଶେଷ ମୁଣ୍ଡରେ ରାସ୍ତାରେ ହଉ ବା କୌଣସି ପଡ଼ିଆରେ ହଉ ତ ଏହି ଅଗ୍ନ୍ଯୁତ୍ସବ ପାଳନ କରାଯାଏ। ସେହି ସମୟରେ ଏହି ଅଗ୍ନ୍ଯୁତ୍ସବ ପାଇଁ ତ ନଡ଼ା, କୁଟା ଇତ୍ୟାଦି ନେଇକରି ଜମା କରାଯାଏ। ତ ବଡ ଆକାରରେ ତ ଗାଁ ସାରା ସମସ୍ତଙ୍କ ଘରୁ କିଛି ନା କିଛି ନଡ଼ା, କୁଟା ଇତ୍ୟାଦି ଯାଇ ଜମା ହୁଏ। ସେଠି ପୂଜାର୍ଚ୍ଚନା ବିଧି ମୁତାବକ ପୂଜାର୍ଚ୍ଚନା କରାଯାଇ ତ ତାକୁ ଜାଳି ଦିଆଯାଏ। ତେଣୁ ଏମିତି ପ୍ରତ୍ୟେକ ଗାଁରେ ଜଳା ଯାଉଥାଏ ଏବଂ ସହର ମାନଙ୍କରେ ମଧ୍ୟ ଯୋଉଠି କୁଟା ମଧ୍ୟ ମିଳେ ନାହିଁ, ସେମାନେ କାଠ ଇତ୍ୟାଦି ମଧ୍ୟ ଜାଳିଥାନ୍ତି। ଯାହା ହଉ, ସେ ଗୋଟିଏ ଦିନରେ ଚାରିଆଡେ ଏଇ ଯୋଉ ନିଆଁ ଜଳାଯାଏ, ଏଇ ନିଆଁରେ ଚାରିଆଡେ ପରିବେଶରେ ଘୁରି ବୁଲୁଥିବା ଅସଂଖ୍ୟ କୀଟାଣୁ ବା ପତଙ୍ଗ ଆଦି ପୋଡ଼ି ମରିଯାଆନ୍ତି। ତେଣୁ ପରିବେଶରୁ ଏଇ କୀଟ ପତଙ୍ଗ ଆଦି କମି ଯାଇଥାନ୍ତି, ଯାହାଦ୍ୱାରା ଆମ ପରିବେଶର ମଙ୍ଗଳ ହୋଇଥାଏ। ପରିବେଶ ମଙ୍ଗଳ ଦ୍ୱାରା ଆମ ମଣିଷ ସମାଜର ଜୀବଜଗତର ମଙ୍ଗଳ ହୋଇଥାଏ। ୟାକୁ ଲକ୍ଷ୍ୟ କରି ହିଁ ଏହି ବିଧିବିଧାନଟି ଆମର ପରମ୍ପରାରେ ରଖାଯାଇଛି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆମର ଧର୍ମୀୟ ପରମ୍ପରାକୁ ସମ୍ମାନ ଦେଇ ଏହିସବୁ ବିଧିବିଧାନକୁ ପାଳନ କରିବା ନିହାତି ଆବଶ୍ୟକ। ତେଣୁ ପ୍ରିୟ ସଜ୍ଜନ, ଆମେ ଅଗ୍ନ୍ୟୁତ୍ସବ ଉପରେ ଯୋଉ ପ୍ରକୃତ ସତ୍ୟ କଥା ଯାହା, ତାହା ଆମେ ପ୍ରକାଶ କରୁଛୁ। ଏଇଥିପାଇଁ ସତ୍ୟ ଦର୍ଶନ ଚ୍ୟାନେଲର ମୁଖ୍ୟ କାର୍ଯ୍ୟ ହେଉଛି ପ୍ରକୃତ ସତଟା କଣ ରହିଛି ସେ ବିଷୟକୁ ଅନ୍ୟମାନଙ୍କ ପାଖରେ ପ୍ରକାଶ କରାଇବା। କାହିଁକି ନା ଆମେ କୌଣସି କଥାକୁ ଅନ୍ଧ ଭାବରେ ପାଳନ କରିବା ଅପେକ୍ଷା ତାର ସତ୍ୟତାକୁ ଜାଣି ପାଳନ କଲେ ତ ନିଜକୁ ମଧ୍ୟ ଆତ୍ମସନ୍ତୋଷ ଲାଗିବ। ପ୍ରିୟ ସଜ୍ଜନ, ଆମର ହିନ୍ଦୁ ଧର୍ମରେ ବା ପୁରାଣ ଶାସ୍ତ୍ର ମାନଙ୍କରେ ଯୋଉ ପର୍ବପର୍ବାଣୀ ବା ଯୋଉ ବିଧିବିଧାନ ସବୁ ରହିଛି, ତାର ପ୍ରକୃତ ସତ୍ୟତାକୁ ଜାଣି ସମସ୍ତେ ପାଳନ କରନ୍ତୁ ଏବଂ ଅନ୍ୟମାନଙ୍କୁ ପ୍ରକୃତ ସତ ବିଷୟରେ ଅବଗତ କରାନ୍ତୁ। ବର୍ତ୍ତମାନ ପାଇଁ ଆଜିର ବିଧିବିଧାନକୁ ଏଇଠାରେ ବିରାମ ଦଉଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ବିଷୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆମର ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ନମସ୍ତେ, ଜୟ ଜଗନ୍ନାଥ।